ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆଉ ଦେଖୁନ୍, ଏଇଟା ହେଉଛି ଚଟା। ସେ ବଡ଼ ବାପାର ଆଜକା ଏକ୍ସିଆ କର୍ମା, 5 ଦିନ ହେଇଗଲା। କିଏ କିଏ ବନେଇ ଜାନସନ୍, ମୋତେ କମେଣ୍ଟ କରିବେ। ତ ଏଇଟା ହେଇଛନ୍ ଆମର ଝିଅ, ଯେନ୍ଟାକି ସେ ଏକ୍ସିଆ ସାମାନ ପତର ରନ୍ଧା ବଢ଼ା କରିଦେବେ ଆଉ ମୋତେ ଦେଇଦେଲେ ମୁଇଁ ବି ଟିକେ ଉଦ୍ଧାର ହେଇଯିମି ଆଉ ସେ ବି ମୁଖ୍ୟ ପ୍ରାପ୍ତି ପାଇଯିବେ। ଯେତେବେଳେ ଦନା ପତର ଧରିକିରି ବସିଛେଁ, ନିନୁ ବୋଲଛି କି ହେଟା କାଁ କରବ, ହେଟା ମୋତେ ଦିଅ, ମୁଇଁ କର୍ମି ବୋଲଛେ। ତ ସେ ବୁଝି ନାଇଁ ପାରବାର୍ ତାହେଲେ କାଣା କାଣା କରାହେବା ଯେ। ତ ଏଇଟା ଝିଅ ଆସିକରି ମୋତେ ବାଢ଼ି ଦେବେ। ଆଜକା ସେ ବଡ଼ବାପାର 5 ନମ୍ବର ଦିନେ। ଆଜକା ସଫାସୁତର ହେଇକରି ମୁଇଁ ପୁରା ସବୁ ରେଡ଼ି ହେଇଗଲିନ କରବାର୍ ଲାଗି। ନାଇଁ ହେଲେ ଆମର ଇନୁ କାଣା ହଉଛି, ଦୁର୍ଗା ପୂଜା ଷ୍ଟାର୍ଟ ହେଇଯାଉଛେ, ନବରାତ୍ରି। ତ ମତେ ସେନ୍କେ ଯାଇ ନାଇଁ ହୁଏ, ଛୁଇଁ ନାଇଁ ହୁଏ। ତ ନିଜେ ସଫା ହେଇଥିଲେ ସବୁ କିଛି। ମୋର୍ ମା'କେ ମୁଇଁ ରାନ୍ଧି ବାଢ଼ି ଖାଇବାର୍କେ ଦେମି ନ ପଛେ, ଆଉ ମୁଇଁ ପହେଲା ସଫା ହେଇ ଆସି। ଆଜ୍ଞାକୁ ବି କହିଛେଁ, ସିଆଡ଼େ ସେ ମୁଡ଼୍ କାନ୍ ସଫା ସୁତୁରା କରିକି ଯାହା ଯାହା ପିନ୍ଧା ଉଧା କରିଥିବେ ସବୁକେ ସଫା ସୁତୁରା କରିଦେବେ। ଦୁନିଆରେ ଯେହେତୁ ଆମେ ମାନବ ହିସାବେ ଆଇଛୁ, ମାନିକି ଚଲବାରଟା ବୋଲବାରଟା। ନାହେଲେ ଏନ୍ତା ମୁଗ୍ ଦାଏଲ୍ ଚାଉଲ୍ ଏନ୍ତା ଥୋଡ଼ି ନ ଖାଇବେ କେଁ ସେମାନେ? ସେମାନେ ତ କେହିଁ କେତେ ବଢ଼ିଆ ଖାନା ଖାଇଲା ଲୋକ୍, ଆଉ ଏନ୍ତାରେ ସେମାନେ ଖାଇବେ କେଁ? ତାଙ୍କର ଆତ୍ମାର ତୃପ୍ତି ଲାଗି, ସନ୍ତୋଷ ଲାଗି ଆମକୁ ଏଇଟା ଖାଲି ସୋଚ ଗୋଟେ ନିୟମରେ ଚଲବାରେ ପଡ଼ୁଛେ ଯାହା। ମୁଇଁ ବି ଯେନ୍ତା ନୀତି ନିୟମ ବିଧିବଦ୍ଧ ହିସାବେ କରିବା କଥା, ମୁଇଁ ବି ସେଟା କରିଦେଲି। ତାଙ୍କର ଆତ୍ମା ଶାନ୍ତି ହଉ। Good morning, happy Sunday. ଆଜ ଯେହେତୁ ସଣ୍ଡେ, ଆଜକା ବନା ହେବା ମୁଢ଼ି ପାଗ, ମିକ୍ସଚର, ମୂଲା, ପିଆଜ, ଟମାଟର, କାକେର, ଆଚାର। ତ ମୁଇଁ ବନଉଛେଁ, କେନ୍ତା କେନ୍ତା ହିସାବେ ବନଉଛେଁ, ଆଜକା ମୁଢ଼ି ଖାଇକିରି ବତାମା। ମୁଢ଼ି ତ ବହୁତ ବହୁତ ଟେଷ୍ଟି ଲାଗ୍ବା। ବାକି ଦିନ ସକାଲୁ ମୁଇଁ ହେଭି ଟିଫିନ୍ ବନାସି, ଇଟଲି, ପିଠା, ଚକେଲ ଜାଣା ବି ହଉ। ବାକି ଆଇଁଷିଆ ଦିନ ଆଗରୁ ଉପରେ ବାସି ଜିନିଷ ନା ରଖାଯାଏ, ତ ସେଥିର୍ଲାଗି ମୁଇଁ କିଛି ଆଜକା ବନେଇ ନାଇଁ ପାରି। ଆଉ ଏଇଟା ମୋର୍ ଲାଗି ମୁଢ଼ି ପାଗ ବନା ହଉଛେ। ଆଉ ନିନୁ ଆଉ ମୋର୍ ମା ସେମାନେ ଖାଇସାରିଲେନ କାହ୍ନା ଭୋଗ, ମୁଇଁ ଏଇଥିରେ ଚଲେଇଦେମା ଆଜିକା। ଏନ୍ତା ମୁଢ଼ି ଫୁର୍ସତରେ ଖାଇଲେ ଆଉ ଟିକେ ଟେଷ୍ଟି ହେଇଆସି। ମୁଢ଼ି ତ ଟେଷ୍ଟି ଥିସି ଥିସି, ତାମାନେ ଆଉ ଟିକେ ତାର୍ ଟେଷ୍ଟଟା ବଢ଼େଇ ଦେସି। ଆଉ ଏନ୍ତା ମୁଢ଼ି ମୁଇଁ ହଷ୍ଟେଲରେ ଖାଉଥିଲି। ମୁଢ଼ି ରିଏଲି ବହୁତ ଟେଷ୍ଟି ଥିଲା। ଆଉ ଆଜିକା ମୋର୍ ହଷ୍ଟେଲର ସାଙ୍ଗମାନଙ୍କୁ ବି ବହୁତ ସୋର୍ ଲାଗୁଥିଲା। ଆଜକା ରାନ୍ଧମା ସାରୁ ଶାଗ୍। ସାରୁ ଶାଗ୍ ଲାଗି ମୁଇଁ ପହଲା ଥିର୍ ଟିକେ ଏଇଟା ଫୁଟେଇ ଦେଇଛେଁ। ଏଇଟା ଫୁଟିଗଲା ପରେ ଶାଗ୍ ଇଆଡ଼େ କଟା ହେଇଛେ, ଶାଗ୍, ବାଇଗଣ, ମାଖନ୍ କଟା ହେଇଛେ, ଟମାଟର ଗୋଟେ ପକେଇଦେମା। ଆଉ ଇ ଶାଗ୍ ପରେ ଖଟା ଖଟା ଲାଗ୍ସି। ମୁଇଁ ତ ଦିନେ ଖାଇଥିଲି, ଆଉ ଆମର୍ ସେ ରନ୍ଧନ ଦିଦିକେ ପଚରାଇଥିଲି କେନ୍ତେ ରାନ୍ଧସନ୍, ସେ ମୋତେ ପ୍ରୋସେସଟା ବତେଇଥିଲେ। ତ ସାରୁ ଶାଗ୍ ଆଜକା ମୁଇଁ ଆପଣଙ୍କୁ ରାନ୍ଧିକେ ଦେଖଉଛେଁ କେନ୍ତିକି ରାନ୍ଧସନ୍ ଯେ। ଥିର୍ରେ ଶାଗ୍କେ ଏଥିର୍ଲାଗି ସିଝା ଯାଏସି, ଶାଗ୍ଟା କଅଁଲିଆ ହେଇଯାଏସି ଆଉ ତାର୍ ଟେଷ୍ଟଟା ଟିକେ ଅଲଗା ଲାଗ୍ସି ପାଣି ଅପେକ୍ଷା। ତ ଶାଗ୍, ମାଖନ୍, ବାଇଗଣ ସବୁ ଦେଇଦେବେ, ତାର୍ ଉପରେ ଟମାଟର ଗୋଟେ ପକେଇ ଦେଇଛେଁ ମୁଇଁ। ଟମାଟର ମୋର୍ ପାଖେ ନାଇଁ ଥାଇ, ଆଉ ଗୋଟେ ଦେଇଥିଲେ ବି ଆଉ ଟେଷ୍ଟ ଲାଗିଥିତା। ତାର୍ ଉପରେ ନୁନ୍ ନୁନା ସବୁ ଦେଇଦେବେ, ତାପରେ ଢାକିଦେବେ ସିଝବାର୍ ଲାଗି। ନିନୁର୍ ଲାଗି କଦଲୀ ଭଜା ହେବା ଏଇଟା। କଦଲୀକେ ସେ ତରକାରୀରେ ହିସାବେ ଦେଲେ ବି ଖାଏସି ଆଉ ଭଜା ହିସାବେ ଦେଲେ ବି ଖାଏସି। ତାର୍ ମାନେ ଯେନ୍ତା କରିଦେଲେ ବି ସେ କଦଲୀ କି ଆଲୁ ଜାନି ନାଇଁ ପାରେ ଟିକେ, ଆଉ କଦଲୀ ପୁରା ମସ୍ତ ଖାଇଦେସି ସେ। ତାରପରେ ଏଇଟା ମୁନଗା ଶାଗ ବାଛବାର୍ ପାଲି ପଲେଇଗଲା। ତ ମୋର୍ ମା ବୋଲছে, ଗୁଟେ ଗୁଟେ କେତେ ବାଛବୁ? ମୁଇଁ ୟୁଟ୍ୟୁବ୍ରେ ଦେଖିଥିଲି, ଚଟୁଥି ବାଛୁଥିଲା, ଚଟୁଥି ଏନ୍ତା କରିଦେ ବଢ଼ିଆ ହେସି ବୋଲୁଥିଲା। ତ ଦେଖମା ଆଜକା ଚଟୁଥି କରି କରି କେନ୍ତା ହେସି ଯେ। ତ ମୁଇଁ ବି ମୋର୍ ମାର୍ କଥା ମାନିକରି ଏଇଟା ଚଟୁ ଗୁଟେ ଆଣିଛେ ମୁନଗା ଶାଗ ବାଛବାର୍ ଲାଗି। ଦେଖୁଁ କେନ୍ତା କେନ୍ତା ହେବା ଯେ। ନାଇଁ ତ ମୋର୍ ମା ପୁରା ଧୁମ୍ ହସୁଥିଲା ମତେ, ସଥେ କରୁଛୁ ବୋଲିକରି। ପହିଲା କାଟବାରେ ପଡ଼ବା। ତାପରେ ଏଇଟା କେନ୍ ହେଲା ବୋ? ନାଇଁ ହୁଏ ବୋ। ନାଇଁ ହୁଏ ଗୋ। ମୋର୍ ମାର୍ ମନ୍ ବି ଖୁସ୍ ହେଇଗଲା, ସତେ ୟୁଟ୍ୟୁବ୍ରେ ଯାହା ଦେଖା ହେସି ସତ୍ ନେଇସି ବୋଲି ସେ ଭାବଲା। ଆର୍ ମୁଇଁ ତାପରେ ମୋର୍ ହାତେ ଫେର୍ ବାଛି ବସଲି। ସତେ କୁହାଯାଏସି, ନିଜର ବୁଦ୍ଧି ଠାକୁର ଆଉ ପରର ବୁଦ୍ଧି କୁକୁର ବୋଲସନ୍। ସତ୍ ଏ, ମୁଇଁ କାହିଁ ପଡ଼ିକି ସୋଚକି ମୋର୍ ଟାଇମ୍ ୱେଷ୍ଟ କରୁଛେଁ ଲେଖେ ଲାଗଲା। ଯେନ୍ତା ଭଗବାନ ଆମକୁ କରବାର୍ ଲାଗି ଦିଆହେଇଛେ, ସେ ଉପାୟରେ କରବାରଟା ଭଲ୍ ଏ। ସାରୁ ଶାଗ୍ ସିଝି ଯାଇଥିଲା ନ, ଏଥିରେ ସୁରସୋ, ଲେସୁନ୍ ଟିକେ ବନେଇକରି କଞ୍ଚା ମିର୍ଚା ଆର୍ ହେଣ୍ଡୁଆ ଟିକେ ଦେଇକରି ପରଝି ଦେବେ, ବହୁତ ଟେଷ୍ଟି ଲାଗ୍ସି। ମୁଇଁ ତ ଖାଇଥିଲି, ବହୁତ ବଢ଼ିଆ ଲାଗଲା। ଆଜ୍ ଖାଇକରି ବତାମି କେନ୍ତା ରନ୍ଧା ହେଇଥିଲା ଯେ। ନିନୁର୍ ଲାଗି ଏଇଟା କଦଲୀ ଭଜା ରେଡ଼ି ହେଇଛେ। ଆର୍ ଆମର୍ ଲାଗି, ନିନୁ ଲାଗି ଦାଏଲ୍ ଅଲଗା ରଖା ହେଇଛେ, ଆମର୍ ଲାଗି ଦାଏଲ୍ ଥି ମୁନଗା ଶାଗ୍ ପରଝି ଦେଇଛେଁ। ଆର୍ ଆଲୁ ଭର୍ତ୍ତା ବି ବନେଇଦେମି। ଭେଲ୍ ସେ ଯଦି କଦଲୀ ଭଜା ନାଇଁ ଖାଏ ବୋଲବା ବେଲେ ଆଲୁ ଭର୍ତ୍ତା ଦେମା ଆର୍ ପଖାଲ୍। ଏନ୍ତିକି ଆଜକା ସିମ୍ପଲ୍ ଖାନା ଖାଇଦେମା। ଏଇଟା ସଣ୍ଡେ, ଫିର୍ ବି ଆମ ଟ୍ୟୁସନ୍ ଛୁଆ ପଲେଇ ଯାଇଥିଲେ ପଢ଼ବାର୍ ଲାଗି। ମୁଇଁ ତାହାକୁ କହିଥିଲି ଆଇଥିଲେ। ସଣ୍ଡେ ଦିନ ଏମାନେ ଟିକେ ନିନୁ ସାଙ୍ଗେ ଖେଲବାର୍ ଲାଗି ପସନ୍ଦ କରସନ୍। ଘାଏ ପଢ଼ଲେ ଆଉ ତାପରେ ନିନୁ ସାଙ୍ଗେ ଖେଲି ବସଲେ ଦେଖୁନ୍।
ଯା ବୋ ଯା, ଏ ନିନୁ, ଯା ବୁଲି ହେବୁ ଯା।
ଏଇଟା ଧରିକି ଯୋ, ଏଇଟା ଧରିକି ଯୋ, ଚାଲ ଧରିକି ଯୋ, ବୁକାଇ ମାମା ଯୋ, ଆରେ ମା ଆମେ ଖେଲମା ଯୋ, ବୁକାଇ ମାମା।
ପଖାଲ, ତାପରେ ଚିପ୍ସ, ଶାଗ୍, କଦଳୀ ଭଜା, ଆଉ ଏଇଟା ହଉଛି ମୁନଗା ଶାଗ୍ ଦିଆ ଦାଏଲ୍। ଆଉ ଲଞ୍ଚଟା ଏନ୍ତା ହେଲେ ବଢ଼ିଆ ଲାଗ୍ସି। ବାକି ଦିନ ତ ଭାତ ଖାଇ ଖାଇ ଅଥା ଲାଗିଯାଉଛେ, ତ ନା ଟିକେ ଫୁର୍ସତ ଦିନ ପଖାଲ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆର୍ ମୋର୍ ଶାଶୁର ବି ବହୁତ ପସନ୍ଦ ପଖାଲ ଖାଇବାର୍କେ, ନିନୁର ବି ବହୁତ ପସନ୍ଦ ପଖାଲ ଖାଇବାର୍କେ, ଆଉ ମତେ ବି ବହୁତ ପସନ୍ଦ ଲାଗ୍ସି ପଖାଲ ଖାଇବାର୍କେ। ସାରୁ ଶାଗଟା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ତାର୍ ମାନେ ମୁଇଁ ଆଗରୁ କେଭେ ନାଇଁ ଖାଇଥି, ଆଉ ଫାର୍ଷ୍ଟ ଟାଇମ୍ ଆଜକେ ବନାଲି, ଆଉ ଫାର୍ଷ୍ଟ ଟାଇମ୍ ପୁରା ବହୁତ ଟେଷ୍ଟି ବି ଲାଗୁଥିଲା। ଆପଣମାନେ ବନେଇକି ଦେଖୁନ୍, ଖାଉନ୍, କେତେ ବଢ଼ିଆ ଲାଗ୍ସି ଯେ। ଆଜି ଯେହେତୁ ସଣ୍ଡେ, ତାମାନେ ସଣ୍ଡେରେ ଆର୍ ବଞ୍ଚୁତ ଅଛି କେଁ ବିନା କାମ କୁଆର କରି କରି। ତ ନିନୁ ଆମର କୁଲର୍ ଭିତରେ ପନିଆ ପକେଇଥିଲା, ପଇସା ପକେଇଥିଲା, କଏନ୍, ତାପରେ ତାସ୍ ପକେଇଥିଲା, ଜାଣା ପାରସି ତାମାନେ କୁଲର୍ ଭିତରେ ଛିଙ୍ଗଲେଇ ଦେସି। ତ ଆଜକେ କୁଲର୍ ସଫା କରିଦେନୁ ବାହାର କରିଛେଁ ଏଇଟା, ନାହେଲେ ମଶା ହଉଛନ୍। ଆଉ ଏନ୍ତା ସଣ୍ଡେ ଦିନ ଏନ୍ତା କାମ ମାନେ ବହୁତ ପଡ଼ିଯାଏସି ମତେ, ଆର୍ ସଣ୍ଡେ କେନ୍ତା ପଲେଇ ଆଏସି ମୁଇଁ ନିଜେ ବି ଜାନି ନାଇଁ ପାରେ। ଆସିଗଲୁ। କେନ୍ତି ପଳେଇ ଆସିଲୁ ବେଟା, ଏତେ ଜଲ୍ଦି ପଳେଇ ଆସୁଛି? ତ ଏହା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆର୍ ସାରୁ ଶାଗ ତ ନିଶ୍ଚୟ ଦିନେ ବନେଇକି ଖାଇବେ। ଆଉ ସାରୁ ଶାଗ ବି କେନ୍ତାକି ରାନ୍ଧଲି ଯେ, କେନ୍ତା ଲାଗଲା ଯେ କମେଣ୍ଟ କରବାଟା ନାଇଁ ଭୁଲବେ। ତ ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓରେ। ସେଥିରେ ସମସ୍ତଙ୍କୁ ବାଏ ବାଏ, ବାଏ ବାଏ।